ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ରକୃତି କୋଳରେ ସପ୍ତଶଯ୍ୟା। ଢେଙ୍କାନାଳ ସହରରୁ 11 କିମି ଦୂରରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସପ୍ତଶଯ୍ୟା। ପୌରାଣିକ କଥା ଅନୁଯାୟୀ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏଠାରେ ଥିବା ପର୍ବତମାଳାରେ ବସବାସ କରୁଥିଲେ। ତେଣୁ ଏଠାରେ ରଘୁନାଥ ଜୀଉ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତାଙ୍କ ମୂର୍ତ୍ତି ସ୍ଥାପନ ହୋଇଛି। ଏହି ମନ୍ଦିରର ରାଣୀ ରତ୍ନପ୍ରଭା ଦେବୀ ନିର୍ମାଣ କରିଥିଲେ। ଏଠାକୁ ବହୁ ଶ୍ରଦ୍ଧାଳୁ ଭକ୍ତ ଆଗମନ କରନ୍ତି। ଏଠାରେ ରହିଛି ଏକ ଝରଣା, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଛି। ସମୟ କାଟିବା ଓ ବଣଭୋଜି କରିବା ପାଇଁ ଏହି ସ୍ଥାନଟି ଅତି ମନୋରମ ଅଟେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପ୍ରକୃତି କୋଳରେ ନିଜକୁ ହଜେଇ ଦେବାକୁ ଚାହୁଁଛନ୍ତି, ତେବେ ବୁଲିବାକୁ ଯାଆନ୍ତୁ ସାପୁଆ ଡ୍ୟାମ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବ୍ ଡିଭିଜନରେ ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନ ସ୍ଥଳୀରେ ବର୍ଷର 12 ମାସ ପର୍ଯ୍ୟଟକଙ୍କ ଭିଡ଼ ଜମେ। ବଣଭୋଜିର ପ୍ରାକୃତିକ ଶୋଭାରାଜିକୁ ମନଭରି ଉପଭୋଗ କରନ୍ତି ପର୍ଯ୍ୟଟକ। ସବୁଜ ବନାନୀର ମନଲୋଭା ଦୃଶ୍ୟକୁ ଉପଭୋଗ କରିବା ସହ ଝରଣା ପାଣି ଓ କାଠ ଚୁଲିରେ ବଣଭୋଜି କରି ଆନନ୍ଦିତ ହୁଅନ୍ତି ପର୍ଯ୍ୟଟକ। ଏଠାରେ ପାନୀୟ ଜଳର ସୁବିଧା, ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଗଲେ ଦେଶ ବିଦେଶରୁ ଏହି ସୁନ୍ଦର ସ୍ଥାନର ଖ୍ୟାତି ଆହୁରି ବଢ଼ନ୍ତା ବୋଲି ମତ ଦିଅନ୍ତି ପର୍ଯ୍ୟଟକ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମହିମା ଧର୍ମର ଉତ୍ପତ୍ତି ସ୍ଥଳ ତପୋବନ। ଢେଙ୍କାନାଳ କପିଳାସ ନିକଟ ତପୋବନ ପୀଠ ମହିମା ଧର୍ମର ଉତ୍ପତ୍ତି ସ୍ଥଳ, ଯାହାକୁ ଗୁରୁ ଶିଷ୍ୟ ସମ୍ପର୍କର ମଠ ବୋଲି କୁହାଯାଏ। କପିଳାସ ଜଙ୍ଗଲ ଭିତରେ ଥିବା ଏହି ପୀଠର ଶୋଭାକୁ ଦ୍ୱିଗୁଣିତ କରୁଛି ସ୍ନିଗ୍ଧ ଝରଣା ପାଣି। ଏଠାରେ ରହିଛି ମହିମା ଗୁରୁ ଅଲେଖ ଗୋସାଇଙ୍କ ତପସ୍ୟା ପୀଠ। କୁହାଯାଏ, 1838 ମସିହାରେ କପିଳାସ ତପୋବନ ମହିମା ବିହାରଠାରେ ମହିମା ଧର୍ମ ପ୍ରତିଷ୍ଠାତା ମହିମା ସ୍ୱାମୀ ପ୍ରଥମେ ଏହି ତପୋବନରେ ପାଦ ଦେଇଥିଲେ। ଏଠାରେ ବିଶ୍ୱର କଲ୍ୟାଣ ପାଇଁ 24 ବର୍ଷ ଧରି କଠୋର ତପସ୍ୟା କରିଥିଲେ ମହିମା ସ୍ୱାମୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହିମା ଗୋସାଇଁ ତାଙ୍କର ପ୍ରଥମ ଶିଷ୍ୟ ଗୋବିନ୍ଦ ଦାସଙ୍କୁ ମହିମା ଧର୍ମରେ ଦୀକ୍ଷିତ କରାଇଥିଲେ। ଏହାକୁ ଚିରସ୍ମରଣୀୟ ରଖିବା ଉଦ୍ଦେଶ୍ୟରେ ତପୋବନ ପୀଠରେ ବାର୍ଷିକ ମେଳା ତପୋବନ ମେଳା ଅନୁଷ୍ଠିତ ହୋଇଥାଏ। ଏହି ପୀଠରେ ମହିମା ଧର୍ମାବଲମ୍ବୀ ଏକତ୍ରିତ ହୋଇ ଗୁରୁ ଶିଷ୍ୟର ମିଳନ ପର୍ବକୁ ବାର୍ଷିକ ମେଳା ଭାବେ ପାଳନ କରିଥାନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।